ନମସ୍କାର ଦର୍ଶକ ବନ୍ଧୁ, ଭାବଧାରା ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଅନେକ ଭକ୍ତମାନଙ୍କ ବିଷୟରେ ପଢ଼ିଥିବେ ଓ ଶୁଣିଥିବେ ନିଶ୍ଚୟ। ଭକ୍ତ ପ୍ରହ୍ଲାଦ ଠାରୁ ଆରମ୍ଭ କରି ବାଳକ ଧ୍ରୁବ ପର୍ଯ୍ୟନ୍ତ, ବୀର ହନୁମାନ ଠାରୁ ଆରମ୍ଭ କରି ବାଲ୍ୟସଖା ସୁଦାମା ପର୍ଯ୍ୟନ୍ତ ଅନେକ ଭକ୍ତ ଅଛନ୍ତି, ଯାହାଙ୍କ ବିଷୟରେ ଆପଣମାନଙ୍କ ଭଲ ଭାବରେ ଜଣାଅଛି। କିନ୍ତୁ ଆଜି ମୁଁ ଆପଣମାନଙ୍କ ଆଗରେ ଏମିତି ଜଣେ କୁନି ଭକ୍ତଙ୍କ ବିଷୟରେ କହିବି, ଯାହାକୁ ଶୁଣିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ ଆଉ ନିଜକୁ ନିଜେ ପ୍ରଶ୍ନ କରିବେ, ସତରେ କ'ଣ ଏମିତି ଘଟିପାରେ? ନିଶ୍ଚୟ ଘଟିପାରେ ଦର୍ଶକ ବନ୍ଧୁ। ଯଦି ଆମେ ଶୁଦ୍ଧ କାୟ ମନ ବାକ୍ୟରେ ଭଗବାନଙ୍କୁ ଡାକିବା, ତାହେଲେ କିଛି ବି ଘଟିପାରେ। ଯେମିତି ମୃଗଣୀର ଡାକ ଶୁଣି ସେଇ କାଳିଆ ଠାକୁର କଳାସାନ୍ତ ବ୍ୟାଧ ଜାଲରୁ ରକ୍ଷା କରିଥିଲେ ମୃଗୁଣୀକୁ, ଲକ୍ଷେ ଯୋଜନରୁ ଗଜ ଡାକ ଶୁଣି ଧାଇଁ ଆସିଥିଲେ ଗଜକୁ ଉଦ୍ଧାର କରିବାକୁ, ସେମିତି ଏକ କୁନି ଭକ୍ତର ଆକୁଳ ନିବେଦନ ଶୁଣି ପ୍ରଭୁ ଧାଇଁ ଆସିଥିଲେ ସେଇ କୁନି ଭକ୍ତ ପାଖକୁ। କେନ୍ଦୁଝର ଜିଲ୍ଲା ନିକଟବର୍ତ୍ତୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାସ କରନ୍ତି ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ। ଗୋଟିଏ ଛୋଟିଆ ଗାଁରେ, ଆଉ ସେଇ ଗାଁରେ ପ୍ରାୟ 100-150 ଲୋକ ବାସ କରନ୍ତି। ଓଡ଼ିଆ ଜାତିର ପରମ୍ପରା ହିସାବରେ 12 ମାସରେ 13 ପର୍ବ ପାଳନ କରନ୍ତି ଏମାନେ। ସେଦିନ ଥାଏ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା। ଆଉ ସବୁ ଜାଗାରେ ଲାଗି ରହିଥାଏ ଗହଳ ଚହଳ। ଗାଁରୁ ସହର ଆଉ ସହରରୁ ବସ୍ତି ଯାଏ ସବୁ ଜାଗାରେ ଲାଗି ରହିଥାଏ ଉତ୍ସବ ମୁଖର। ସେଇ ଆଦିବାସୀ ଗାଁଟି ମଧ୍ୟ ପ୍ରଭୁଙ୍କ ରଥଯାତ୍ରା ପାଇଁ ଉତ୍ସବ ମୁଖର ହୋଇ ଉଠିଥାଏ। 10-12 ବର୍ଷର କୁନି ପିଲାଟିଏ ଘର ଆଗରେ ଠିଆ ହୋଇ ସବୁକିଛି ଦେଖୁଥାଏ, ଆଉ ମଝିରେ ମଝିରେ ବାପାଙ୍କ ପାଖକୁ ଦୌଡ଼ି ଯାଇ ସେଇ ସବୁ ବିଷୟରେ ବାପାଙ୍କୁ ପଚାରୁଥାଏ। ବାପା ମଧ୍ୟ ପୁଅର କଥା ଶୁଣି ପୁଅକୁ କୋଳରେ ବସାଇ କାହାଣୀ କହିଲା ପରି ସବୁ ବୁଝେଇ ଦେଉଥାନ୍ତି। ପୁଅ, ଆଜି ହେଉଛି ମହାପ୍ରଭୁ କାଳିଆ ଠାକୁରଙ୍କର ରଥଯାତ୍ରା। ମହାପ୍ରଭୁ ରଥରେ ବସି ତାଙ୍କ ମାଉସୀ ଘରକୁ ବୁଲିବାକୁ ଯିବେ, ଆଉ ଆମେ ସମସ୍ତେ ତାଙ୍କୁ ଦର୍ଶନ କରି ତାଙ୍କ ଯାତ୍ରା ଦେଖିବା। ପୁଅଟି ସଙ୍ଗେ ସଙ୍ଗେ ପଚାରିଲା, ବାପା, ସେ କିଏ ଆଉ ରହନ୍ତି କେଉଁଠି? ବାପା କହିଲେ, ତାଙ୍କ ଘର ପୁରୀରେ, ଆଉ ସିଏ ରହନ୍ତି ବଡ଼ ଦେଉଳରେ। ସେଇଥିପାଇଁ ଆମେ ତାକୁ ବଡ଼ ଠାକୁର ବୋଲି କହୁ। ତାକୁ ଦର୍ଶନ କରି ଆମେ ଯାହା ମାଗୁ ତାହା ପାଉ। ଠାକୁରଙ୍କୁ ରଥରେ ଦେଖି ମୁଣ୍ଡିଆ ମାରିବୁ ଆଉ ଠାକୁରଙ୍କୁ ଆଶୀର୍ବାଦ ମାଗିବୁ। ଏତିକି କହି ବାପା ନିଜ କାମରେ ଲାଗି ପଡ଼ିଲେ। ପୁଅଟି କିନ୍ତୁ ଚାହିଁ ରହିଥାଏ କେତେବେଳେ ରଥ ଆସିବ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବ। ତାପରେ ଧୀରେ ଧୀରେ ଗହଳ ଚହଳ ବଢ଼ିବାରେ ଲାଗିଲା, ଆଉ ରଥ ଟାଣିବାର ସମୟ ମଧ୍ୟ ହୋଇଗଲା। ବାପା ମଧ୍ୟ ନିଜର କାମଧନ୍ଦା ସାରି ଗାଧୁଆ ପାଧୁଆ କରି ବାହାରି ପଡ଼ିଲେ ପୁଅକୁ ଧରି ରଥଟଣା ଦେଖିବାକୁ। ବାପ ପୁଅ ଦୁଇ ଜଣ ରାସ୍ତା କଡ଼ର ଗୋଟିଏ ପାଖରେ ଠିଆ ହୋଇ ରହିଥାନ୍ତି ସେଇ କୋଟି କୈବଲ୍ୟ ନିଧି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। ଆଉ ତାଙ୍କ ସହିତ ଗାଁର ଅନ୍ୟ ଲୋକ ମଧ୍ୟ ଅପେକ୍ଷା କରିଥାନ୍ତି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପରିଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା, ଆଉ ଜନସମୁଦ୍ରର ମଝି ଦରିଆରେ ହଲି ହଲି ରଥ ଉପରକୁ ଆସିଲେ ସେଇ କାଳିଆ ଠାକୁର କଳା ସାଆନ୍ତ। ବାପାଙ୍କ କାନ୍ଧ ଉପରେ ବସି ପୁଅ ଠାକୁରକୁ ଚାହିଁ ରହିଥାଏ, ଆଉ ବାପା କହିଥିବା କଥାକୁ ମଧ୍ୟ ମନେ ରଖିଥାଏ। ଠାକୁର ଯେତେବେଳେ ପାଖକୁ ଆସିଲେ, ବାପା ପୁଅକୁ କହିଲେ, ପୁଅ, ଏଇ ଦେଖେ ରଥ ଉପରେ କାଳିଆ ଠାକୁର, ଠାକୁରକୁ ମୁଣ୍ଡିଆ ମାରି ଆଶୀର୍ବାଦ ମାଗ। 10-12 ବର୍ଷର ପୁଅ ବାପାଙ୍କର କଥାକୁ ବୁଝିପାରିଲାନି। ଆଶୀର୍ବାଦକୁ ଖାଇବା ଜିନିଷ ଭାବି କାଳିଆକୁ ହାତ ପାତି କହିଲା, କାଳିଆ, ମୋତେ ଖାଇବା ପାଇଁ ଦେ। ରଥଯାତ୍ରା କୋଳାହଳରେ ଛୋଟିଆ ପିଲାଟିର କଥା ବାପାଙ୍କ କାନକୁ ମଧ୍ୟ ଶୁଭୁନଥାଏ। ପିଲାଟି କିନ୍ତୁ ହାତ ବଢ଼େଇ ଠାକୁରଙ୍କୁ ମାଗି ଚାଲିଥାଏ, କାଳିଆ, ମୋତେ କିଛି ଖାଇବାକୁ ଦେ, ମୋତେ କିଛି ଖାଇବାକୁ ଦେ। କିଛି ସମୟ ପରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲାଗେ, ସେଥିରୁ ଟିକେ ତାଙ୍କ ହାତରେ କେହି ଜଣେ ଦେଲା, କାରଣ ସେଇ ଭୋଗ ସମସ୍ତଙ୍କୁ ଦିଆଯାଉଥିଲା। ଆଉ ପୁଅ ମଧ୍ୟ ଅଳ୍ପ ଟିକେ ଭୋଗ ମାଗି ଖାଇଦେଲା। ଭୋଗ ଟିକକ ଖାଇସାରି ବାପାଙ୍କୁ କହିଲା, ବାପା, ତମେ ପରା କହୁଥିଲ କାଳିଆକୁ ଯାହା ମାଗିଲେ ଦେବ। ମୁଁ ତାକୁ ଖାଇବାକୁ ମାଗିଲାରୁ ଏତେ ଟିକେ ଭୋଗ ମୋ ହାତରେ ଦେଲେ। ମୁଁ ଆହୁରି ଖାଇଥାନ୍ତି, ମୋତେ ନ ଦେଇ ପଳେଇଲେ। ବାପା ସଙ୍ଗେ ସଙ୍ଗେ କହିଲେ, ତୁ ଯେବେ ପୁରୀ ଯିବୁ ତାଙ୍କ ବଡ଼ ଦେଉଳକୁ, ସେତେବେଳେ ପେଟ ପୂରା ଖାଇ ଆସିବୁ। ଦର୍ଶକ ବନ୍ଧୁ, ସହଜରେ ପୁଅଟି ଛୋଟ ବାଳକ, ମନରେ ଭଲ ମନ୍ଦ ବିଚାର ନଥାଏ। ବାପାଙ୍କ କଥା ଶୁଣି ମନେ ମନେ ଚିନ୍ତା କଲା ପୁରୀ ଯିବା ପାଇଁ, ଆଉ ବାପାଙ୍କୁ କହିଲା, ବାପା, ମୁଁ ପୁରୀ ଯିବି। ବାପା ଏ କଥା ଶୁଣି ଟିକେ ହସିଦେଲେ ଆଉ କହିଲେ, ଏବେ ତୁ ବହୁତ ଛୋଟ ପିଲା, ଆଉ ଟିକେ ବଡ଼ ହେଇଯା, ତାପରେ ପୁରୀ ଯିବୁ। କୁନି ପୁଅର ଏକାଜିଦ୍ ମୁଁ ପୁରୀ ଯିବି। ବାରମ୍ବାର ଜିଦ୍ କରିବାରୁ ବାପା ଟିକେ ବିରକ୍ତ ହୋଇ କହିଲେ, ଯା, ଏକୁଟିଆ ପୁରୀ ଯାଇ ବୁଲି ଆସିବୁ। ଏତିକି କହି ବାପା ବାହାରକୁ ଚାଲିଗଲେ। ରଥଯାତ୍ରା ସରି ବାହୁଡ଼ା ଯାତ୍ରା ସରିଗଲା। ହଠାତ୍ ଦିନେ ପୁଅଟି ମନେ ମନେ ଚିନ୍ତା କଲା, ଆଜି ପୁରୀ ଯିବି ଆଉ କାଳିଆକୁ ମାଗି ପେଟ ପୂରା ଖାଇ ଆସିବି। ଏତିକି ଭାବି ଦୌଡ଼ିଲା ଗାଁ ପାଖ ବସ୍ ଷ୍ଟାଣ୍ଡକୁ ଆଉ ବସ୍ ଉପରେ ଚଢ଼ିଯାଇ ଗୋଟିଏ ଜାଗାରେ ଛିଡ଼ା ହୋଇଗଲା। ବସ୍ କଣ୍ଡକ୍ଟର ପିଲାଟିକୁ ଦେଖି ଭାବିଲା, ପଇସା ମାଗିବା ପାଇଁ ବୋଧେ ପିଲାଟି ବସ୍ରେ ଚଢ଼ିଯାଇଛି। ଆଜିକାଲି ଯେମିତି ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ ଛୋଟ ଛୋଟ ପିଲା ଭିକ ମାଗୁଛନ୍ତି, ସେଇଥିପାଇଁ ପିଲାଟି ବସ୍ ଉପରକୁ ଚଢ଼ି ଆସିଛି ଭିକ ମାଗିବାକୁ। ତାପରେ କଣ୍ଡକ୍ଟର ପଚାରିଲା, କୁଆଡ଼େ ଯିବୁ? ପିଲାଟି ଡରି ଡରି କହିଲା, ପୁରୀ। ତାପରେ ଗାଡ଼ି ଧୀରେ ଧୀରେ ଯାଇ ପୁରୀରେ ପହଞ୍ଚିଲା। ପିଲାଟି ଗାଡ଼ିରୁ ଓହ୍ଲେଇ ଚାରିଆଡ଼କୁ ଚାହିଁଲା ଆଉ ଚାରିଆଡ଼େ ବଡ଼ ବଡ଼ କୋଠାବାଡ଼ି ଦେଖି ପ୍ରଥମେ ଡରିଗଲା। ତାପରେ ଧୀରେ ଧୀରେ ଡର ଛାଡ଼ି ବସ୍ ଷ୍ଟାଣ୍ଡରୁ ବାହାରିଲା ବଡ଼ଦେଉଳକୁ ଯିବା ପାଇଁ। ହେଲେ ବଡ଼ଦେଉଳ କେଉଁଠି ଜାଣିବ କେମିତି ଏବଂ ଯିବ କୁଆଡ଼େ? ଛୋଟ ଛୁଆଟିକୁ ଏକୁଟିଆ ଦେଖି ଜଣେ ସହୃଦ ବ୍ୟକ୍ତି ପଚାରିଲେ, ଆରେ ପୁଅ, ତମ ଘର କେଉଁଠି ଆଉ କୁଆଡ଼େ ଯିବୁ? ପିଲାଟି ଧୀର କଣ୍ଠରେ କହିଲା, ମୁଁ ବଡ଼ଦେଉଳକୁ ଯିବି। ଲୋକଟି ପଚାରିଲା, ପୁରୀ ବଡ଼ଦେଉଳ ତ? ପିଲାଟି କହିଲା, ହଁ ହଁ, ମୁଁ ତାରି ପାଖକୁ ଯିବି। ଏହା ଶୁଣି ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାହା ପାଖକୁ? ପିଲାଟି ପୁଣି କହିଲା, କାଳିଆ ପାଖକୁ। ଲୋକଟି କହିଲା, କାଳିଆ ଠାକୁରଙ୍କ ପାଖକୁ ତ? ପିଲାଟି କହିଲା, ହଁ ହଁ। ତାପରେ ଲୋକଟି କହିଲା, ମୁଁ ବଡ଼ଦେଉଳକୁ ଯାଉଛି, ମୋ ସାଙ୍ଗରେ ଚାଲ। ଆଉ ପିଲାଟି ସେଇ ଲୋକଟିର ସାଙ୍ଗରେ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଗଲା। ଆଉ ଯାଇଥିବା ଲୋକ ସହିତ ମନ୍ଦିର ଭିତରକୁ ଯାଇ ଠାକୁରକୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିସାରି କହିଲା, କାଳିଆ, ଆମ ଗାଁରେ ତୁ ମୋତେ ଟିକିଏ ଭୋଗ ଦେଇ ଠକି ଦେଇଥିଲୁ। ବାପା କହିଲେ ତୋ ବଡ଼ଦେଉଳକୁ ଆସିଲେ ବେଶୀ ଖାଇବାକୁ ମିଳିବ, ସେଇଥିପାଇଁ ମୁଁ ତୋ ବଡ଼ଦେଉଳକୁ ଆସିଛି। ଆଜି ମୁଁ ପେଟ ପୂରା ଖାଇକି ଯିବି। ବୁଝିଲୁ କାଳିଆ, ଆମ ଗାଁରେ ତୋ ଚାରିପଟେ ବହୁତ ଲୋକ ଥିଲେ, ଆଉ ତୁ ରଥ ଉପରେ ବସିଥିଲୁ ବୋଲି ତୋ ପାଖକୁ ମୁଁ ଯାଇପାରିଲିନି। ଠାକୁରେ, ମୋତେ ଭାରି ଭୋକ ହେଲାଣି, ମୋତେ ଶୀଘ୍ର କିଛି ଖାଇବାକୁ ଦିଅ। ମା ପାଖରେ ଯେମିତି ଖାଇବାକୁ ପୁଅ ଅଳି କରେ, ସେମିତି କାଳିଆ ପାଖରେ କୁନି ଭକ୍ତଟି ଅଳି କରୁଥାଏ। କାଳିଆ, ତୁ ଶୀଘ୍ର ମୋତେ କିଛି ଖାଇବାକୁ ଦେ, ମୁଁ ଖାଇସାରି ପୁଣି ଆମ ଗାଁକୁ ଫେରିଯିବି। ମୋତେ ଭାରି ଭୋକ ହେଲାଣି କାଳିଆ, ମୋତେ କିଛି ଖାଇବାକୁ ଦେ। ଦର୍ଶକ ବନ୍ଧୁ, ସେ କ'ଣ ମଣିଷ ହୋଇଛନ୍ତି? ପିଲାଟିର ଡାକ ଶୁଣି ସଙ୍ଗେ ସଙ୍ଗେ ଖାଇବାକୁ ଦେଇଦେବେ? କାଳିଆକୁ ଡାକି ଡାକି ଘଣ୍ଟେ ସମୟ ବିତିଗଲା। ସେତେବେଳକୁ ପିଲାଟିର ପେଟ ଭୋକରେ ଜଳିଯାଉଥାଏ। ପିଲାଟି ଆଉ ସହିପାରିଲାନି, କାନ୍ଦି କାନ୍ଦି ମନ୍ଦିର ବାହାରକୁ ପଳେଇ ଆସିଲା। ଆଉ 22 ପାହାଚ ଉପରେ ବସି କାନ୍ଦି କାନ୍ଦି ଠାକୁରଙ୍କୁ ଗାଳି କରିବାକୁ ଲାଗିଲା। କାଳିଆ, ତୋ ପାଖକୁ ଆଉ କେବେ ବି ଆସିବିନି, ତୋତେ କେବେ ବି କିଛି ମାଗିବିନି। ତୁ ମୋତେ ଛୋଟ ପିଲା ଭାବି ମୋ କଥା ଜମା ଶୁଣିଲୁଣି। ଏଥର ରଥଯାତ୍ରାକୁ ଆମ ଗାଁକୁ ଗଲେ ମୋ ବାପାଙ୍କୁ କହିବି ତୋ ରଥ ଦଉଡ଼ି ଜମା ବି ଟାଣିବେନି। ତୁ ଗୋଟେ ମିଛୁଆ, ତୁ ଗୋଟେ ଠକ। ଏତିକି କହି କାନ୍ଦିବାକୁ ଲାଗିଲା। ଏହା ଶୁଣି ଠାକୁରଙ୍କର ପଥର ହୃଦୟ ତରଳିଗଲା। ପିଲାଟିର କାନ୍ଦ ଶୁଣି ଜଣେ ସେବାୟତ ରୂପରେ ତା ପାଖକୁ ଦୌଡ଼ି ଆସିଲେ ଆଉ ପଚାରିଲେ, ପୁଅ, କାନ୍ଦୁଛୁ କାହିଁକି? ତୋ ବାପା ମା କୁଆଡ଼େ ଗଲେ? କିଛି ନ ଶୁଣି ପିଲାଟି ଆହୁରି କାନ୍ଦିବାକୁ ଲାଗିଲା। ତାପରେ ସେବାୟତ ଜଣକ ପଚାରିଲେ, ଭୋକ ଲାଗୁଛି ପୁଅ? ପିଲାଟି ସେବାୟତ ମୁହଁକୁ ଚାହିଁ ବିକଳରେ ହଁଟିଏ ମାରିଲା। ସେବାୟତ ଜଣକ କାଳ ବିଳମ୍ବ ନକରି ପିଲାଟାକୁ ଆଦରରେ କୋଳରେ ଉଠେଇ ନେଲେ ଆଉ ତରତରରେ କିଛି ମହାପ୍ରସାଦ ନେଇ ଆସିଲେ। ପିଲାଟିକୁ ନିଜ କୋଳରେ ବସାଇ ନିଜ ହାତରେ ଖୁଆଇ ଦେଲେ। କୁନି ପିଲାଟିର ମୁଣ୍ଡକୁ ଆଉଁସି ଦେଇ କହିଲେ, ଏଥର ଖୁସି ତ? ଆଉ ଜମା କାନ୍ଦିବୁନି। ତୋର ଯେତେବେଳେ ଇଚ୍ଛା ସେତେବେଳେ ବଡ଼ଦେଉଳକୁ ଚାଲି ଆସିବୁ, ମୁଁ ତୋତେ ମୋ ନିଜ ହାତରେ ଖୁଆଇଦେବି। ପିଲାଟି ମୁଣ୍ଡ ହଲେଇ କହିଲା, ହଁ। ତାପରେ ଖାଇସାରିବା ପରେ ପିଲାଟି କହିଲା, ମୁଁ ଏବେ ଘରକୁ ଯିବି। ଏହା ଶୁଣି ସେବାୟତ ଜଣକ କହିଲେ, ହଉ ଠିକ୍ ଅଛି, ଚାଲ, ମୁଁ ତୋତେ ସିଂହଦ୍ୱାରରେ ଛାଡ଼ିଦେବି। ଏତିକି କହି ସେବାୟତ ଜଣକ କୁନି ପିଲାଟାକୁ ଟେକି ନେଇ ଛାତି ଉପରେ କୁଣ୍ଢେଇ ଧରିଲେ ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିଗଲେ ସିଂହଦ୍ୱାରରେ। ସିଂହଦ୍ୱାରଠାରୁ ଏକ ବସ୍ରେ ବସେଇଦେଲେ ଘର ଅଭିମୁଖେ ଯିବା ପାଇଁ। ପିଲାଟି ଖୁସିରେ ବସ୍ରେ ବସି ଘରକୁ ଫେରିଲା। ଏପଟେ ପୁଅକୁ ଖୋଜି ଖୋଜି ବାପା ମା ଚିନ୍ତାରେ ପଡ଼ିଯାଇଥାନ୍ତି। ଛୋଟ ଛୁଆଟା କାହାକୁ କିଛି ନ କହି କୁଆଡ଼େ ଚାଲିଗଲା, ସେଇ ଚିନ୍ତାରେ ମୁଣ୍ଡ କିଛି କାମ କରୁନଥାଏ। ଆଉ ହଠାତ୍ ପୁଅ ଘରେ ପହଞ୍ଚିଗଲା। ତାକୁ ଦେଖି ବାପା ମା ପାଖକୁ ଦୌଡ଼ି ଆସିଲେ ଆଉ କାହାକୁ କିଛି ନ କହି କୁଆଡ଼େ ଯାଇଥିଲୁ ବୋଲି ପଚାରିଲେ। ତାପରେ ପିଲାଟି ତା ସହିତ ଘଟିଯାଇଥିବା ଘଟଣା ସମ୍ପର୍କରେ ବାପା ମାଆଙ୍କୁ ସବୁକିଛି କହିଲା। ସବୁ କଥା ଶୁଣି ସାରିବା ପରେ ବାପା ମା ଦୁଇଜଣ ପୁଅକୁ କୁଣ୍ଢେଇ ଧରି କାନ୍ଦି ପକାଇଲେ। ଆଉ ପୁଅକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଗୁହାରି କଲେ। ଆଉ ସେଇଦିନଠାରୁ ପ୍ରତିବର୍ଷ ରଥଯାତ୍ରାରେ ପୁରୀ ଯାଇ ପୁଅକୁ ଶ୍ରୀମନ୍ଦିରରେ ଦର୍ଶନ କରେଇ ଅବଢ଼ା ଖାଇ ଖୁସିରେ ଘରକୁ ଫେରନ୍ତି ଏଇ କୁନି ଭକ୍ତଟିର ପରିବାର। ଦର୍ଶକ ବନ୍ଧୁ, କିଏ ଜାଣେ ଭଗବାନ କାହାକୁ କେତେବେଳେ କେଉଁ ରୂପରେ ଦର୍ଶନ ଦେବେ, ସେ କଥା କେବଳ ତାକୁ ହିଁ ଜଣା। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାଇବେ ଏବଂ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ।